ଚଳିଲେ ନୃମଣି ସାଙ୍ଗେ ସାଧୁ ବିପ୍ର ଧରି। ଅଯୋଧ୍ୟା ଜନଙ୍କ ଶୋଭା ଦେଖି ସୁରଗଣ, ନିଜ ଜନ୍ମ କଥା ତୁଚ୍ଛ ମଣିଲେ ତକ୍ଷଣ। ନିଜ ନିଜ ବିମାନ ଆରୋହି ଗୋପନରେ, ଦେଖୁଥାନ୍ତି ଶୂନ୍ୟ ପଥେ ରହି ସର୍ବସୁରେ। ସାଗର ଲହରୀ ପରି ଉଠେ ମୁଖ ଗୋଳ, ଦେଖି ତ୍ରସ୍ତ ହେଉଥାନ୍ତି ବିବୁଧ ସକଳ। ସାତ କ୍ରୋଶ ପରିଯନ୍ତେ ବରଯାତ୍ରୀ ମାନେ, ଧାଡ଼ି ଧରି ଚାଲିଥାନ୍ତି ମହାସନମାନେ। ସକଳେ ବିବିଧ ବେଶେ ବେଶ ହୋଇଛନ୍ତି, ପାଦେ ନ ଚାଲିଣ ସର୍ବେ ଯାନେ ଯାଉଥାନ୍ତି। ଏହା ଦେଖି ସୁରଗଣ କରନ୍ତି ବିଚାର, ଧିକ ଧିକ ଦେବପଣ ଅଟଇ ଆମ୍ଭର। ଶଙ୍କର ବୋଇଲେ ତୁମ୍ଭେ ଆଶ୍ଚର୍ଯ୍ୟ ନ ହୁଅ, ରାମ ସୀତାଙ୍କ ଅଟଇ ସ୍ୱୟଂ ଏ ବିବାହ। ଯାର ନାମ ଥରେ ମାତ୍ର ମୁଖେ ଉଚ୍ଚାରିଲେ, ସକଳ ଅରିଷ୍ଟ ଦେହୁଁ କ୍ଷୟ ହୁଏ ହେଲେ। ତାଙ୍କ ବିଭାଘରେ ବର ଯାତ୍ରୀ ଯାନ୍ତି ଯେହୁ, ତୁଳନା ନ ହେବେ ସେମାନଙ୍କ ସାଥେ କେହୁ। ଏମନ୍ତେ ଦେବଙ୍କୁ ସବୁ ଦେଇଣ ବୁଝାଇ, ବୃଷଭ ବାହନେ ବିଜେ କଲେ ଉମା ସାଇ। ରାମଙ୍କ ରୂପକୁ ଶିବ ନିରେଖି ଚାହାନ୍ତି, ନଖ ଠାରୁ ଶିଖ ପରି ଯନ୍ତେ ସେ ଦେଖନ୍ତି। ମୟୂର ସମାନ ଅଙ୍ଗ ଦିଶଇ ଶ୍ୟାମଳ, ବିଜୁଳି ଜିଣି ବସନ ଦିଶଇ ଉଜ୍ଜଳ। ଶରତ ବିମଳ ଚାନ୍ଦ ପରି ମୁଖ ଶିରୀ, ନେତ୍ର ରାଜେ ସଜା ଫୁଟା ପଦ୍ମ ଫୁଲ ପରି। ତିନି ଭୁବନର ଶୋଭା ସୌନ୍ଦର୍ଯ୍ୟର ଖଣି, ଶ୍ରୀରାମଚନ୍ଦ୍ରଙ୍କ ସଙ୍ଗେ କେ ବର୍ଣ୍ଣିବ ପୁଣି। ତାହାଙ୍କ ପଛରେ ଚଳି ଯାନ୍ତି ତିନି ଭାଇ, ଅଶ୍ୱମାନଙ୍କୁ ଚାଳନ୍ତି ନଚାଇ ନଚାଇ। ଭଟଗଣ ମାନେ ଗାଉ ଥାନ୍ତି ବଂଶାବଳୀ, ବିବିଧ ବାଦ୍ୟ ତ୍ରିପୁର ପଡ଼ଇ ଉଛୁଳି। ଯେବଣ ଅଶ୍ୱରେ ରଘୁନାଥ ବସିଥାନ୍ତି, ଖଗପତି ଲାଜେ ମରେ ଦେଖି ତାର ଗତି। ଶିବ ଦେଖି ଶ୍ରୀରାମଙ୍କ ଶୋଭା ଅତୁଳିତ, 15 ନୟନ ତାଙ୍କ ମଣିଲେ କହିତ। ବ୍ରହ୍ମା ନିଜେ ରାମେ ଦେଖି ମନେ ବିଚାରିଲେ, ହିତ ହନ୍ତା ମୋର ଆଉ ବେନି ନେତ୍ର ଥିଲେ। ଦେବସେନାପତି କାର୍ତ୍ତିକେୟ ମନେ ସୁଖୀ, ବ୍ରହ୍ମା ଠାରୁ ବେଶୀ ନେତ୍ରେ ସେ ରୂପ ନିରେଖି। ଇନ୍ଦ୍ର କହେ ଧନ୍ୟ ଧନ୍ୟ ଗୌତମଙ୍କ ଶାପ, ସହସ୍ର ନୟନେ ମୁଜା ଦେଖିଲି ଏ ରୂପ। ସକଳ ଦେବତା ଈର୍ଷା କଲେ ଇନ୍ଦ୍ର ଚାହିଁ, ତାହା ସମ ଭାଗ୍ୟବାନ ଆଉ କେହି ନାହିଁ। ରାମଙ୍କର ରୂପ ଦେଖି ଦେବେ ହେଲେ ଭୋଳ, ହର୍ଷେ ଭୋଳ ହେଲେ ପୁଣି ଦୁଇ ରାଜକୁଳ। ବନ୍ଦାପନା କରିବାକୁ ସୁନ୍ଦର ଯୁବତୀ, ବାଛି ଆଣିଲେ ସୀତାଙ୍କ ଜନନୀ ତଡ଼ତି। ସୁବର୍ଣ୍ଣ ଥାଳିରେ ସର୍ବେ ଆରତି ସଜାଇ, ବାହାରନ୍ତି ପୁର ମଧ୍ୟୁ ଦଳ ଦଳ ହୋଇ। ସୁବର୍ଣ୍ଣ ଥାଳିରେ ସର୍ବେ ଆରତି ସଜାଇ, ବାହାରନ୍ତି ପୁର ମଧ୍ୟୁ ଦଳ ଦଳ ହୋଇ। କରି ଗମନିଏ ଧୀରେ କରି କରି ଗତି, ଆସନ୍ତି ଆନନ୍ଦ ମନେ ଗାଇ କଳ ଗୀତି। ହରିଣ ନୟନା ସର୍ବେ ଚନ୍ଦ୍ରମା ବଦନୀ, ରୂପ ମଦେ ରତି ଦେବୀ ଗରବ ଗଞ୍ଜନୀ। ବରଣ ବରଣ ପିନ୍ଧି ପାଟ ପୀତାମ୍ବର ବହୁ।